ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି ଆଉ ଏକ ନୂଆ କ୍ଲାସ୍କୁ। ଆଜିର ଲେସନ୍ରେ ଆମେ ଷ୍ଟୋନ୍ ଏଜ୍, ବେଦିକ ଏଜ୍ ଏବଂ ମେଡ଼ିଏଭାଲ ଏଜ୍କୁ ନେଇକି କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ କିମ୍ବା DElEd entrance exam 2026ର ସୋସିଆଲ ସାଇନ୍ସକୁ ନେଇକି ଏ ବିଷୟ ଗୁଡ଼ିକ ରହିଛି। ତ ସୋସିଆଲ ସାଇନ୍ସରେ କିମ୍ବା ଏସ୍ଏସ୍ସିରେ ତୁମମାନଙ୍କର ଏଇ ସବଜେକ୍ଟରୁ ନିହାତି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ, କାହିଁକି ନା ଏଇଟା ତୁମମାନଙ୍କର ସିଲାବସ୍ରେ ବି ରହିଛି। ପୂର୍ବରୁ ସିଲାବସ୍ ଆମେ ଡିସ୍କସ୍ କରିଛନ୍ତି, ଯେଉଁମାନେ ବି ସିଲାବସ୍ ଦେଖିଥିବ ଜାଣିଥିବ। ତ ଆରମ୍ଭ କରିବା କ୍ଲାସ୍। କୌଣସି ବି କ୍ୱେଶ୍ଚିନ୍କୁ ନେଇକି ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ କରି ପଚାରିବ ଏବଂ ମୋ ସହିତ ତୁମମାନେ ମଧ୍ୟ ସଲ୍ଭ କର। କେତେ କ'ଣ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରୁଛ, ନିହାତି କମେଣ୍ଟ କରି ଜଣାଇବ। ତ ଫାର୍ଷ୍ଟ ଆସିଲା ଷ୍ଟୋନ୍ ଏଜ୍। ଷ୍ଟୋନ୍ ଏଜ୍ରୁ କିଛିଟା କ୍ୱେଶ୍ଚିନ୍ ରହିଛି, ବେଦିକ ଏଜ୍ରୁ କିଛିଟା କ୍ୱେଶ୍ଚିନ୍ ରହିଛି ଏବଂ ମେଡ଼ିଏଭାଲ ଏଜ୍ରୁ ନେଇକି କିଛିଟା କ୍ୱେଶ୍ଚିନ୍ ରହିଛି। ଷ୍ଟୋନ୍ ଏଜ୍ ମାନେ ଆମେ ଯାହାକୁ ପ୍ରସ୍ତର ଯୁଗ ବୋଲି କହିଥାନ୍ତି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ମାନବ ଇତିହାସର ସବୁଠାରୁ ପୁରୁଣା ପ୍ରସ୍ତର ଯୁଗକୁ କେଉଁ ନାମରେ ଜଣାଯାଏ? ନୂତନ ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ, ପୁରାତନ ପ୍ରସ୍ତର ଯୁଗ, ତାମ୍ର ପ୍ରସ୍ତର ଯୁଗ। କରେକ୍ଟ ଆନ୍ସର କ'ଣ? ସବୁଠାରୁ ପୁରୁଣା ପ୍ରସ୍ତର ଯୁଗ କୁହାଯାଇଛି, ତ ରାଇଟ୍ ଆନ୍ସର ଆସିବ ଅପସନ୍ ନମ୍ବର ସି, ଯେଉଁଟାକି ହେଉଛି ପୁରାତନ ପ୍ରସ୍ତର ଯୁଗ। ପାଲିଓଲିଥିକ୍ ବୋଲି କୁହାଯାଇଥାଏ ଇଂଲିଶରେ। ଇଂଲିଶ ୱାର୍ଡ଼ ଯାକ ବି ମନେ ରଖିଥାଅ। ବାକି ଏକ୍ଜାମ୍ରେ ତୁମମାନଙ୍କର ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ଆସିବ। ତ ପୁରାତନ ପ୍ରସ୍ତର ଯୁଗ ହେଉଛି ଆମର ମାନବ ଇତିହାସର ପ୍ରାରମ୍ଭିକ ଏବଂ ସବୁଠାରୁ ଦୀର୍ଘତମ ସମୟ, ଯେଉଁଟାକି ପୁରାତନ ପ୍ରସ୍ତର ଯୁଗ ରହିଲା। ଏହି ସମୟରେ ମଣିଷ ମୁଖ୍ୟତଃ ଶିକାରୀ ଏବଂ ଖାଦ୍ୟ ସଂଗ୍ରହକାରୀ ଥିଲା ଏବଂ ପ୍ରାକୃତିକ ପଥରର ବ୍ୟବହାର କରୁଥିଲା, ମନେ ରଖିବ। ନେକ୍ସଟ, ମାନବ ସଭ୍ୟତାର ନିଆଁର ଆବିଷ୍କାର କେଉଁ ପ୍ରସ୍ତର ଯୁଗରେ ହେଇଥିଲା? ନିଆଁର ଆବିଷ୍କାରଟା ଆମର କେଉଁ ପ୍ରସ୍ତର ଯୁଗରେ ହେଇଥିଲା? ପୁରାତନ ପ୍ରସ୍ତର ଯୁଗ ନା ମଧ୍ୟ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ ନା କାଂସ୍ୟ ଯୁଗ? କରେକ୍ଟ ଆନ୍ସର କ'ଣ? ପୁରାତନ ପ୍ରସ୍ତର ଯୁଗ, କାହିଁକିନା ସେଇଟା ଆମର ସବୁଠାରୁ ପ୍ରାରମ୍ଭିକ ରହିଥିଲା ଏବଂ ସବୁଠାରୁ ଦୀର୍ଘତମ ସମୟ ରହିଥିଲା। ତ ପୁରାତନ ପ୍ରସ୍ତର ଯୁଗରେ ହିଁ ନିଆଁର ଆବିଷ୍କାରଟି କରାଯାଇଥିଲା। ତ ପୁରାତନ ପ୍ରସ୍ତର ଯୁଗର ଶେଷ ଭାଗରେ ମଣିଷ କ'ଣ କରିଥିଲା? ନିଆଁର ବ୍ୟବହାର ଶିଖିଥିଲା। ତ ଏହା ସେମାନଙ୍କୁ କ'ଣ ଶୀତରୁ ରକ୍ଷା ପାଇବା, ମାଂସ ରୋଷେଇ କରି କିମ୍ବା ହିଂସ୍ର ଜନ୍ତୁମାନଙ୍କୁ ଯେଉଁ ଦୂରେଇ ରଖିବାରେ ସାହାଯ୍ୟ କରିଥିଲା ପୁରାତନ ପ୍ରସ୍ତର ଯୁଗର ଶେଷ ଭାଗରେ। ତାମାନେ ପୁରାତନ ପ୍ରସ୍ତର ଯୁଗରେ ହିଁ ନିଆଁର ଆବିଷ୍କାରଟି ହେଇଥିଲା। ନେକ୍ସଟ, ଭୀମବେଟକା ପ୍ରାଗୈତିହାସିକ ଶୈଳ ଚିତ୍ରକଳା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଓଡ଼ିଶା, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ। ରାଇଟ୍ ଆନ୍ସର କ'ଣ ଆସିବ? ଅପସନ୍ ନମ୍ବର ବି, ମଧ୍ୟପ୍ରଦେଶ। ଏ ଯେଉଁ ଭୀମବେଟକା ପ୍ରାଗୈତିହାସିକ ଶୈଳ ଚିତ୍ରକଳା ରହିଲା, ଭାରତର ମଧ୍ୟପ୍ରଦେଶରେ ଅବସ୍ଥିତ। ମଧ୍ୟପ୍ରଦେଶର ରାଇସେନ ଜିଲ୍ଲାରେ ଭୀମବେଟକା ଗୁମ୍ଫା ରହିଛି ଏବଂ ଏଠାରେ ପୁରାତନ ପ୍ରସ୍ତର ଯୁଗରୁ ନେଇ ମଧ୍ୟ ପ୍ରସ୍ତର ଯୁଗ ପର୍ଯ୍ୟନ୍ତ ଅନେକ ପ୍ରାକୃତିକ ଶୈଳ ଚିତ୍ରକଳା ତମମାନଙ୍କୁ ଦେଖିବାକୁ ମିଳିବ, ଯାହା ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳୀ ଭାବେ ମାନ୍ୟତା ପାଇଛି। ନାଁ ମନେ ରଖିବ, ମଧ୍ୟପ୍ରଦେଶର କେଉଁଠି? ରାଇସେନ ଜିଲ୍ଲାରେ ଆମର ଭୀମବେଟକା ଗୁମ୍ଫା ରହିଛି। ତ right answer option number B. ମଣିଷ କେଉଁ ଯୁଗରେ ସ୍ଥାୟୀ ଭାବରେ ବସବାସ କରିବା ଏବଂ କୃଷି କାର୍ଯ୍ୟ କରିବା ଆରମ୍ଭ କରିଥିଲା? କେଉଁ ଯୁଗରେ ସ୍ଥାୟୀ ବସବାସ ସହ କୃଷି କାର୍ଯ୍ୟର ଆରମ୍ଭ କରାଯାଇଥିଲା? କରେକ୍ଟ ଆନ୍ସର ହେଉଛି ନୂତନ ପ୍ରସ୍ତର ଯୁଗ, ଅପସନ୍ ନମ୍ବର ସି। ନୂତନ ପ୍ରସ୍ତର ଯୁଗରେ ମଣିଷ ଯାଯାବର ଜୀବନ ଛାଡ଼ି କୃଷି ଏବଂ ପଶୁପାଳନ ଆରମ୍ଭ କରିବା ସହ ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ଘର କରି ରହିବା ଆରମ୍ଭ କରିଥିଲା। ତେଣୁ ଏହାକୁ ନୂତନ ପ୍ରସ୍ତର ଯୁଗ ବିପ୍ଳବ ମଧ୍ୟ କୁହାଯାଇଥାଏ। ନୂତନ ପ୍ରସ୍ତର ଯୁଗ କୁହାଯାଇଥାଏ, ନୂତନ ପ୍ରସ୍ତର ଯୁଗର ବିପ୍ଳବ ବୋଲି ମଧ୍ୟ କୁହାଯାଏ, ମନେ ରଖିବ। ନେକ୍ସଟ, ତାପରେ ଆସିଲା ମାଇକ୍ରୋଲିଥ୍। ମାଇକ୍ରୋଲିଥ୍ ବା କ୍ଷୁଦ୍ର ପଥର ହତିଆର କେଉଁ ଯୁଗର ମୁଖ୍ୟ ବୈଶିଷ୍ଟ୍ୟ? କେଉଁ ଯୁଗରେ ଆମର ମାଇକ୍ରୋଲିଥ୍ କିମ୍ବା ଯାହାକୁ କ୍ଷୁଦ୍ର ପଥର ହତିଆର କୁହାଯାଏ ମୁଖ୍ୟ ବୈଶିଷ୍ଟ୍ୟ ରହିଥିଲା? ପୁରାତନ ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ କିମ୍ବା ତାମ୍ର ଯୁଗ। କରେକ୍ଟ ଆନ୍ସର ହେଉଛି ମଧ୍ୟ ପ୍ରସ୍ତର ଯୁଗ, ଅପସନ୍ ନମ୍ବର ବି, ମେସୋଲିଥିକ୍। ମଧ୍ୟ ପ୍ରସ୍ତର ଯୁଗରେ ପଥରର ହତିଆର ଗୁଡ଼ିକର ଆକାରର ବହୁତ ଛୋଟ, ଧାରୁଆ ଏବଂ ସୂକ୍ଷ୍ମ ରହିଥିଲା, ଯାହାକୁ ଆମର ମାଇକ୍ରୋଲିଥ୍ ବୋଲି କୁହାଯାଏ ଏବଂ ଏଗୁଡ଼ିକୁ କାଠ ବା ହାଡ଼ର ବେଣ୍ଟରେ ଲଗାଇ ବ୍ୟବହାର କରାଯାଉଥିଲା। ଚିତ୍ର ଗୁଡ଼ିକରେ ଏବଂ ବିଭିନ୍ନ ଜାଗାରେ ତୁମେମାନେ ମଧ୍ୟ ଦେଖିଥିବ, ଯେଉଁଟାକି ବହୁତ ଛୋଟ ଛୋଟ ରହୁଥିଲା, ମୁନିଆ ହେଇକି ପୁରା ଗୋଜିଆ ହେଇକି ଆମର ଛୋଟ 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 ଧାରୁଆ ଅସ୍ତ୍ର ରହୁଥିଲା ଏବଂ ତାକୁ କାଠ କିମ୍ବା ହାଡ଼ର ବେଣ୍ଟରେ ଲଗେଇକି ବ୍ୟବହାର କରାଯାଉଥିଲା। କେଉଁ ଯୁଗ? ମଧ୍ୟପ୍ରସ୍ତର ଯୁଗ। ନେକ୍ସଟ, ତାପରେ ବେଦିକ ଏଜ୍ରୁ କିଛିଟି କ୍ୱେଶ୍ଚିନ୍। ଚାରୋଟି ବେଦ ମଧ୍ୟରୁ କେଉଁଟି ସବୁଠାରୁ ପ୍ରାଚୀନ ବେଦ? ଋକ୍, ସମ, ଯଜୁର, ଅଥର୍ବ ଏସବୁ ବେଦ ବିଷୟରେ ଶୁଣିଥିବ। ତ ଚାରୋଟି ଯାକ ବେଦ ଭିତରୁ ସବୁଠାରୁ ପ୍ରାଚୀନ ବେଦର ନାମ କ'ଣ? ଋକ୍ ବେଦ।
ଋଗ୍ବେଦ ହେଉଛି ପୃଥିବୀର ସବୁଠାରୁ ପ୍ରାଚୀନ ସାହିତ୍ୟିକ ଉତ୍ସ। ତ ଏଥିରେ ଆମର 1028ଟି ତ ରହିଛି, ଯାହା ଦେବାଦେବୀଙ୍କୁ ସ୍ତୁତି ପାଇଁ ରଚନା କରାଯାଇଥିଲା। ମନେ ରଖିବ, 1028ଟି ରହିଛି ଋଗ୍ବେଦରେ। ବୈଦିକ ସଭ୍ୟତାରେ ସାମାଜିକ ଜୀବନର ସବୁଠାରୁ ସାନ ୟୁନିଟ୍ ବା ଏକକ କ'ଣ ଥିଲା? ଗ୍ରାମ, କୂଳ ବା ପରିବାର, ବିଶ, ଜନ। ରାଇଟ୍ ଆନ୍ସର୍ ହେଉଛି କୂଳ ବା ପରିବାର। ବୈଦିକ ସମାଜରେ ସବୁଠାରୁ ମାନେ ଛୋଟ ୟୁନିଟ୍ କିମ୍ବା ଏକକ ଯଦି କହିବ, ସେଇଟା ଥିଲା କୂଳ ବା ପରିବାର। ପରିବାରର ମୁଖ୍ୟଙ୍କୁ କୁଳପ କୁହାଯାଉଥିଲା ଏବଂ ଅନେକ କୂଳକୁ ନେଇକି ଆମର ଗୋଟେ ଗାଁ ଗଠିତ କରାଯାଉଥିଲା। ପ୍ରସିଦ୍ଧ ଗାୟତ୍ରୀ ମନ୍ତ୍ର ଋଗ୍ବେଦର କେଉଁ ମଣ୍ଡଳରେ ବର୍ଣ୍ଣିତ ଅଛି? ଦଶମ ମଣ୍ଡଳ, ତୃତୀୟ ମଣ୍ଡଳ, ନବମ ମଣ୍ଡଳ, ପ୍ରଥମ ମଣ୍ଡଳ। କରେକ୍ଟ ଆନ୍ସର ଆସିବ ତୃତୀୟ ମଣ୍ଡଳ। ଗାୟତ୍ରୀ ମନ୍ତ୍ର ଋଗ୍ବେଦର ତୃତୀୟ ମଣ୍ଡଳରେ ସ୍ଥାନିତ ରହିଛି ଏବଂ ଏହା ମହର୍ଷି ବିଶ୍ୱାମିତ୍ରଙ୍କ ଦ୍ୱାରା ରଚିତ। ନେକ୍ସଟ କ୍ୱେଶ୍ଚିନ୍, ବୈଦିକ କାଳରେ ରାଜାଙ୍କୁ ପରାମର୍ଶ ଦେଉଥିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ସଂଗଠନର ନାମ କ'ଣ ଥିଲା? ରାଜାଙ୍କୁ ପରାମର୍ଶ ଦେଉଥିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ସଂଗଠନ: ସଭା ଏବଂ ସମିତି, ପରିଷଦ ଏବଂ ବିଦଥ, ସେନାନୀ ଏବଂ ପୁରୋହିତ, କୁଳପ ଏବଂ ଗ୍ରାମଣୀ। କରେକ୍ଟ ଆନ୍ସର କ'ଣ? ସଭା ଏବଂ ସମିତି। ବୈଦିକ କାଳରେ ରାଜାଙ୍କୁ ମାନେ ଯେଉଁ ପରାମର୍ଶ ରହିଲା, ରାଜାଙ୍କୁ ପରାମର୍ଶ ଦେବାକୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସଂଗଠନ ରହିଥିଲା। କ'ଣ କ'ଣ? ଗୋଟେ ହେଉଛି ସଭା, ଆଉ ଗୋଟେ ହେଉଛି ସମିତି। ସଭା କ'ଣ? ସଭା ହେଉଛି ଗୋଟେ ପ୍ରତିଷ୍ଠିତ ଏବଂ ବୃଦ୍ଧ ଲୋକମାନଙ୍କର ଗୋଟେ ଛୋଟ ସଂଗଠନ ଏବଂ ସମିତି କ'ଣ? ସାଧାରଣ ଜନତାଙ୍କର ଏକ ବଡ଼ ସଂଗଠନ। ସଭାଟା ହେଉଛି ଛୋଟ ସଂଗଠନ, ସମିତି ହେଉଛି ବଡ଼ ସଂଗଠନ ଏବଂ ଦୁଇଟି ଯାକ ଯେଉଁ ସଂଗଠନ ରହିଲେ, ସେ କ'ଣ କରିଥାନ୍ତି? ରାଜାଙ୍କୁ ପରାମର୍ଶ ଦେଇଥାନ୍ତି। ଋଗ୍ବେଦ ସମୟରେ କେଉଁ ନଦୀକୁ ସବୁଠାରୁ ପବିତ୍ର ବୋଲି ମାନାଯାଉଥିଲା? ଋଗ୍ବେଦ ସମୟରେ କେଉଁ ନଦୀ? ସରସ୍ୱତୀ ନଦୀ। ଗଙ୍ଗା ନଦୀ କରିଦେବନି। Option number C. Rigveda ସମୟରେ ସରସ୍ୱତୀ ନଦୀ ସବୁଠାରୁ ପବିତ୍ର ବୋଲି ମାନାଯାଉଥିଲା। ନେକ୍ସଟ ଦେଖ, ମଧ୍ୟଯୁଗ କିମ୍ବା ମେଡିଏଭାଲ ଏଜ୍। ମଧ୍ୟଯୁଗରୁ କିଛିଟି କ୍ୱେଶ୍ଚିନ୍। ଦିଲ୍ଲୀ ସୁଲତାନର ପ୍ରଥମ ମହିଳା ଶାସକ କିଏ ଥିଲେ? କରେକ୍ଟ ଆନ୍ସର ଆସିବ ରଜିଆ ସୁଲତାନା। ରଜିଆ ସୁଲତାନା, option number B. Next, ପାନିପଥର ପ୍ରଥମ ଯୁଦ୍ଧ 1526 କାହା କାହା ମଧ୍ୟରେ ହେଇଥିଲା? ପାନିପଥର ପ୍ରଥମ ଯୁଦ୍ଧ ଯେଉଁ ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା? କାହା ମଧ୍ୟରେ? ବାବର ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ହେଇଥିଲା। ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର। କେବେ? 1526ରେ ହେଇଥିଲା। ବିଜୟନଗର ସାମ୍ରାଜ୍ୟର ସବୁଠାରୁ ପ୍ରସିଦ୍ଧ ଏବଂ ଶ୍ରେଷ୍ଠ ରାଜା କିଏ ଥିଲେ? ବିଜୟନଗର ସାମ୍ରାଜ୍ୟର ସବୁଠାରୁ ଶ୍ରେଷ୍ଠ ଏବଂ ପ୍ରସିଦ୍ଧ ରାଜା କିଏ ଥିଲେ? କୃଷ୍ଣଦେବ ରାୟ, option number C. Tuluva ବଂଶର ରାଜା କୃଷ୍ଣଦେବ ରାୟ କେତେ ସମୟ ରହିଥିଲା? 1509ରୁ ନେଇକି 1529। ବିଜୟନଗର ସାମ୍ରାଜ୍ୟର ସବୁଠାରୁ ଶକ୍ତିଶାଳୀ ରାଜା ଥିଲେ ଏବଂ ତାଙ୍କ ସମୟରେ ସାହିତ୍ୟ, କଳା, ସାମ୍ରାଜ୍ୟ ଏସବୁର ବହୁତ ବିକାଶ ମଧ୍ୟ ଘଟିଥିଲା। ନେକ୍ସଟ କ୍ୱେଶ୍ଚିନ୍, ମୁଗଲ ସମ୍ରାଟ ଆକବରଙ୍କ ଦ୍ୱାରା ପ୍ରଚଳିତ ଧାର୍ମିକ ମତବାଦର ନାମ କ'ଣ ଥିଲା? ଆକବରଙ୍କ ଦ୍ୱାରା ପ୍ରଚଳିତ ହୋଇଥିବା ଧାର୍ମିକ ମତବାଦର ନାଁ କ'ଣ ଥିଲା? ଅପସନ୍ ନମ୍ବର ବି, ଦିନ ଇ ଇଲାହି। ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର। କେବେ ହେଇଥିଲା? 1582 ମସିହାରେ। ପ୍ରସିଦ୍ଧ ଯାତ୍ରୀ ଇବନ ବତୁତା କେଉଁ ଦେଶରୁ ମଧ୍ୟଯୁଗୀୟ ଭାରତ ଭ୍ରମଣରେ ଆସିଥିଲେ? Correct answer Morocco, option number B. Next question, stone age ମାନେ ପ୍ରସ୍ତର ଯୁଗକୁ ନେଇକି କେଉଁ ପ୍ରସ୍ତର ଯୁଗୀୟ ସ୍ଥଳରେ ପ୍ରଥମ କରି ଚାଉଳ ବା ଧାନ ଚାଷ ପ୍ରମାଣ ମିଳିଛି? କେଉଁ ଯୁଗୀୟ ସ୍ଥଳରେ ଆମର ଚାଉଳ ଏବଂ ଧାନ ଚାଷର ପ୍ରମାଣ ମିଳିଥିଲା ପ୍ରଥମ ଥର? ମେହେରଗଡ଼, କୋଲଡିହୱା, ବୁର୍ଜାହୋମ, ଚିରାନ୍ତ। ରାଇଟ୍ ଆନ୍ସର ଏଇଟା ଆସିବ ତୁମର ଅପସନ୍ ନମ୍ବର ବି, କୋଲଡିହୱା। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର। ଯେଉଁ କୋଲଡିହୱା ରହିଲା, ସେଇଟା ଆମର ଉତ୍ତରପ୍ରଦେଶର ବେଲାନ ନଦୀ ଉପତ୍ୟକାରେ ଅବସ୍ଥିତ ଏବଂ କେଉଁ ଖ୍ରୀଷ୍ଟପୂର୍ବରେ? 6500 ଖ୍ରୀଷ୍ଟପୂର୍ବ ସମୟରେ ଚାଉଳ ଚାଷର ସବୁଠାରୁ ପ୍ରାଚୀନ ପ୍ରମାଣ ମିଳିଛି। ଅନ୍ୟପକ୍ଷରେ ମେହେରଗଡ଼ରେ ଗହମ ଏବଂ ଯବ ଚାଷର ପ୍ରମାଣ ମିଳିଥିଲା। ଏଇଠି ଆମର ଚାଉଳ କିମ୍ବା ଧାନ ପଚାରି ଯାଇଛି, ତ right answer option number B ଆସିବ, କୋଲଡିହୱା। ଯଦି ଗହମ କିମ୍ବା ଯବର ପଚରା ଯାଇଥାନ୍ତା, ତାହେଲେ କ'ଣ ଆସିଥାନ୍ତା? ମେହେରଗଡ଼ ଆସିଥାନ୍ତା। ଭାରତର କେଉଁ ସ୍ଥାନରେ ମଣିଷ ନିଜ ଗୃହପାଳିତ କୁକୁର ସହିତ ସମାଧି ନେବାର ପ୍ରମାଣ ମିଳିଛି? ବୁର୍ଜାହୋମ, ଗୁଫକ୍ରାଲ, ମାସ୍କି, ବ୍ରହ୍ମଗିରି। କରେକ୍ଟ ଆନ୍ସର ହେଉଛି ବୁର୍ଜାହୋମ।
କାଶ୍ମୀରରେ ରହିଛି। କାଶ୍ମୀରରେ ଅବସ୍ଥିତ ନୂତନ ପ୍ରସ୍ତର ଯୁଗୀୟ ସ୍ଥଳ ହେଉଛି ବୁର୍ଜାହୋମ। ତ ବୁର୍ଜାହୋମର ଲୋକମାନେ କ'ଣ ମାଟି ତଳେ ଗାଡ଼ କରି କରି ବନେଇ ରହୁଥିଲେ। ସେଇଠି କ'ଣ ମାଲିକ ସହିତ ତାଙ୍କ କୁକୁରକୁ ମଧ୍ୟ କବର ଦିଆଯାଉଥିବାର ପ୍ରମାଣ ମିଳିଛି। ମାନବ ସଭ୍ୟତା ଦ୍ୱାରା ବ୍ୟବହୃତ ହୋଇଥିବା ପ୍ରଥମ ଧାତୁ କ'ଣ ଥିଲା? ପ୍ରଥମ ଧାତୁ କ'ଣ ଯେଉଁଟାକି ମାନବ ସମାଜ ଦ୍ୱାରା ବ୍ୟବହାର ହୋଇଥିଲା? ତମ୍ବା କିମ୍ବା କପର। ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର। ନେକ୍ସଟ, ଏ ଯେଉଁ ତମ୍ବା ରହିଲା ପ୍ରସ୍ତର ଯୁଗର ଶେଷ ଭାଗରେ ହେଇଥିଲା। ଠିକ୍ ଅଛି, ପ୍ରସ୍ତର ଯୁଗର ଶେଷ ଭାଗରେ ମଣିଷ ପ୍ରଥମ କରି ତମ୍ବା ଧାତୁର ଆବିଷ୍କାର କରିଥିଲା ଏବଂ ବ୍ୟବହାର ମଧ୍ୟ କରିଥିଲା। ଭାରତରେ ମାନବ ଅସ୍ତିତ୍ୱର ସବୁଠାରୁ ପ୍ରଥମ ପ୍ରମାଣ କେଉଁ ନଦୀ ଅବବାହିକାରୁ ମିଳିଛି? ଭାରତରେ ମାନବର ଯେଉଁ ଅସ୍ତିତ୍ୱ ରହିଲା ତାର ସବୁଠାରୁ ପ୍ରଥମ ପ୍ରମାଣ ଆମର କେଉଁ ନଦୀ କୂଳରୁ କିମ୍ବା କେଉଁ ନଦୀ ଅବବାହିକାରୁ ମିଳିଥିଲା? ନର୍ମଦା ନଦୀ। ଅପସନ୍ ନମ୍ବର ବି, ନର୍ମଦା ନଦୀ ଅବବାହିକାରେ ମିଳିଥିଲା। ପ୍ରାଗୈତିହାସିକ କାଳର ପ୍ରସିଦ୍ଧ ସ୍ଥଳ କୁଲିଆନା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କୁଲିଆନାଟା ଓଡ଼ିଶାର କେଉଁ ଜିଲ୍ଲାରେ ରହିଛି? କରେକ୍ଟ ଆନ୍ସର ଏଇଠି ତୁମର ଆସିବ ମୟୂରଭଞ୍ଜ। ମୟୂରଭଞ୍ଜରେ ରହିଛି। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ କୁଲିଆନା ଏବଂ ବୈଦ୍ୟପୁର ଭଳି ସ୍ଥାନରୁ ପ୍ରଚୁର ପରିମାଣରେ ଆମର ପୁରାତନ ଏବଂ ନୂତନ ପ୍ରସ୍ତର ଯୁଗର ପଥର, ହତିଆର ଏସବୁ ଆବିଷ୍କୃତ ହୋଇଛି। ନେକ୍ସଟ, ତାପରେ ବୈଦିକ କାଳରେ ଅଘନ୍ୟା ଶବ୍ଦ କାହା ପାଇଁ ବ୍ୟବହାର ହେଉଥିଲା, ଯାହାର ଅର୍ଥ ହେଉଛି କି ହତ୍ୟା କରିବା ଅନୁଚିତ? ଅଘନ୍ୟା ମାନେ କ'ଣ? ହତ୍ୟା କରିବା ଅନୁଚିତ। ଏଇଟା ମଧ୍ୟ ମନେ ରଖିବ, ଅଘନ୍ୟା ମାନେ ହେଉଛି ହତ୍ୟା କରିବା ଅନୁଚିତ। ତ ବୈଦିକ କାଳରେ ଏ ଯେଉଁ ଅଘନ୍ୟା ଶବ୍ଦ ରହିଲା କାହା ପାଇଁ ବ୍ୟବହୃତ ହେଉଥିଲା? ମହିଳାମାନଙ୍କ ପାଇଁ ନା ଗାଈମାନଙ୍କ ପାଇଁ ନା ପୁରୋହିତ ନା ଅତିଥି? କରେକ୍ଟ ଆନ୍ସର ହେଉଛି ଗାଈମାନଙ୍କ ପାଇଁ। ବୁଝିପାରିଲ? ହତ୍ୟା କରିବା ଅନୁଚିତ ମାନେ ଗାଈମାନଙ୍କ ହତ୍ୟା କରିବା ଅନୁଚିତ, ଅଘନ୍ୟା। ନେକ୍ସଟ, ପ୍ରସିଦ୍ଧ ଦଶରାଜ୍ୟ ଯୁଦ୍ଧ, ବ୍ୟାଟେଲ୍ ଅଫ୍ ଟେନ୍ କିଙ୍ଗସ୍, କେଉଁ ନଦୀ କୂଳରେ ଲଢ଼ାଯାଇଥିଲା? ଅପସନ୍ ନମ୍ବର ଏ, ପୁରୁଷ୍ଣୀ କିମ୍ବା ରାଭି ନଦୀ କୂଳରେ ଲଢ଼ାଯାଇଥିଲା। ଋଗ୍ବେଦର ସପ୍ତମ ମଣ୍ଡଳରେ ଏହି ଯୁଦ୍ଧ ବିଷୟରେ ବର୍ଣ୍ଣନା କରାଯାଇଛି। ସତ୍ୟମେବ ଜୟତେ ସୂକ୍ତିଟି ଭାରତର ଜାତୀୟ ପ୍ରତୀକରେ ସ୍ଥାନ ପାଇଛି। ଏହା କେଉଁ ଉପନିଷଦରୁ ଆସିଛି? ସତ୍ୟମେବ ଜୟତେ ଯେଉଁ ଆମେ ଏବେ କହୁଛନ୍ତି, ଶୁଣିଥିବ ମଧ୍ୟ, ତ ସତ୍ୟମେବ ଜୟତେଟା ଆମର କେଉଁ ଉପନିଷଦରୁ ଆସିଛି? ରାଇଟ୍ ଆନ୍ସର୍ କ'ଣ ହେବ? Option number B, Mundaka Upanishad. Option number B ଆସିବ କରେକ୍ଟ ଆନ୍ସର୍। ବୈଦିକ କାଳର ପରବର୍ତ୍ତୀ ସମୟରେ ବର୍ଣ୍ଣ ବ୍ୟବସ୍ଥା ମାନେ କାଷ୍ଟ ସିଷ୍ଟମ କାହା ଉପରେ ଆଧାରିତ ହୋଇଗଲା? କାଷ୍ଟ ସିଷ୍ଟମଟା ଜନ୍ମ ଉପରେ, ବାଇ ବର୍ଥ ଉପରେ ଆମର ଆଧାରିତ ରହିଛି। ମାନେ ପ୍ରାରମ୍ଭିକ ବୈଦିକ ଯୁଗରେ ବର୍ଣ୍ଣ ବ୍ୟବସ୍ଥା ନମନୀୟ ଥିଲା, କିନ୍ତୁ ଲୋକଙ୍କ କର୍ମ ଉପରେ ଆଧାରିତ ଥିଲା। ପରବର୍ତ୍ତୀ ସମୟରେ ମାନେ ବୈଦିକ ଯୁଗରେ କ'ଣ ହେଲା? ଏଠାରେ କଠୋର ହେଇଗଲା ଏବଂ ସମ୍ପୂର୍ଣ୍ଣ ଭାବେ ଜନ୍ମଗତ ହେଇଗଲା। Option number ବି। ବୈଦିକ ଅର୍ଥ ବ୍ୟବସ୍ଥାରେ ବାଲି ଶବ୍ଦର ଅର୍ଥ କ'ଣ ଥିଲା? ବାଲି ଶବ୍ଦର ଅର୍ଥ ହେଉଛି ଏକ ପ୍ରକାରର ସ୍ୱେଚ୍ଛାକୃତ କର ବା ଟ୍ୟାକ୍ସ। Option number ବି। କେଉଁ ସୁଲତାନ ଦିଲ୍ଲୀ ସୁଲତାନତରେ ମୂଲ୍ୟ ନିୟନ୍ତ୍ରଣ ଏବଂ ବଜାର ସଂସ୍କାର ଲାଗୁ କରିଥିଲେ? Alauddin Khilji. Option number B. ଭାରତର ଇତିହାସରେ କାହାକୁ ପାଗଳ ରାଜା ବା ବିରୋଧାଭାସର ମିଶ୍ରଣ ବୋଲି କୁହାଯାଏ? Mohammad bin Tughlaq. Option number B ଆସିବ ଏଇଠି ତୁମମାନଙ୍କର କରେକ୍ଟ ଆନ୍ସର। ମହମ୍ମଦ ବିନ୍ ତୋଗଲକ ଆସିବ ରାଇଟ୍ ଆନ୍ସର। ଠିକ୍ ଅଛି। ଆଗ୍ରାର ପ୍ରସିଦ୍ଧ ତାଜମହଲ ନିର୍ମାଣ କରିଥିବା ମୁଗଲ ସମ୍ରାଟ ଶାହଜାହାନଙ୍କ ପିଲାଦିନର ନାମ କ'ଣ ଥିଲା? ମୁଗଲ ସମ୍ରାଟ ଶାହଜାହାନଙ୍କର ପିଲାଦିନର ନାଁ ଥିଲା ଖୁରମ। Option number ବି। ଶିବାଜୀ ମହାରାଜଙ୍କ ମରାଠା ସାମ୍ରାଜ୍ୟରେ ପ୍ରଧାନମନ୍ତ୍ରୀଙ୍କୁ କେଉଁ ନାମରେ ଜଣାଯାଉଥିଲା? ଶିବାଜୀ ମହାରାଜଙ୍କ ମରାଠା ସାମ୍ରାଜ୍ୟରେ ପ୍ରଧାନମନ୍ତ୍ରୀଙ୍କୁ କେଉଁ ନାମରେ? ପେଶୱା। ଅପସନ୍ ନମ୍ବର ସି, ପେଶୱା ବୋଲି କୁହାଯାଉଥିଲା। ଓଡ଼ିଶାର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର କୋଣାର୍କ ମଧ୍ୟଯୁଗର କେଉଁ ଗଙ୍ଗବଂଶୀ ରାଜାଙ୍କ ଦ୍ୱାରା ନିର୍ମାଣ ହୋଇଥିଲା? ଲାଙ୍ଗୁଳା ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ମାନବ ଇତିହାସରେ ପ୍ରଥମ କରି ଚକ, ହ୍ୱିଲ୍ର ଆବିଷ୍କାର କେଉଁ ଯୁଗରେ ହେଇଥିଲା? ହ୍ୱିଲ୍ର ଆବିଷ୍କାର ନୂତନ ପ୍ରସ୍ତର ଯୁଗରେ କରାଯାଇଥିଲା। ପଶୁପାଳନ କିମ୍ବା ଆନିମାଲ ହଜବେଣ୍ଡରୀର ପ୍ରାରମ୍ଭିକ ପ୍ରମାଣ ଭାରତର କେଉଁ ମଧ୍ୟ ପ୍ରସ୍ତର ଯୁଗୀୟ ସ୍ଥଳରୁ ମିଳିଛି? ତ ରାଇଟ୍ ଆନ୍ସର ଆସିବାର ଆଦମଗଡ଼, ମଧ୍ୟପ୍ରଦେଶରେ ରହିଛି। ତ ମଧ୍ୟପ୍ରଦେଶର ଆଦମଗଡ଼ ଏବଂ ରାଜସ୍ଥାନର ବାଗୋର। ଏହି ଦୁଇଟି ସ୍ଥାନରୁ ମଧ୍ୟପ୍ରସ୍ତର ଯୁଗର ପଶୁପାଳନ ଆରମ୍ଭ ହେବାର ସବୁଠାରୁ ପ୍ରାଚୀନ ପ୍ରମାଣ ରହିଛି। ନେକ୍ସଟ, ପ୍ରାଗ ଐତିହାସିକ କାଳର କେଉଁ ସ୍ଥାନକୁ ତାମ୍ବବତୀ ବା ତମ୍ବା ମିଳୁଥିବା ସ୍ଥାନ ବୋଲି କୁହାଯାଉଥିଲା? ତାମ୍ବବତୀ କିମ୍ବା ତମ୍ବା ମିଳୁଥିବା ସ୍ଥାନ କୁହାଯାଉଥିଲା ଆହାର, ଅପସନ୍ ନମ୍ବର ବି, ଆହାର କଲଚର। ଓଡ଼ିଶାର କେଉଁ ପ୍ରାଗ ଐତିହାସିକ ଗୁମ୍ଫାରେ ଜ୍ୟାମିତିକ ଚିତ୍ର ଏବଂ ମାନବ ଆକୃତିର ଶୈଳଚିତ୍ର ଦେଖିବାକୁ ମିଳେ? କେଉଁ ପ୍ରାଗ ଐତିହାସିକ ଗୁମ୍ଫାରେ ଜ୍ୟାମିତିକ ଚିତ୍ର ଏବଂ ମାନବ ଆକୃତିର ଶୈଳଚିତ୍ର ଦେଖିବାକୁ ମିଳେ? କରେକ୍ଟ ଆନ୍ସର କ'ଣ ଆସିବ? ଉପରୋକ୍ତ ସମସ୍ତ ସ୍ଥାନ, ବିକ୍ରମଖୋଲ, ଗୁଡ଼ହାଣ୍ଡି, ଯୋଗୀମଠ, ଅପସନ୍ ନମ୍ବର ଡି। ଦକ୍ଷିଣ ଭାରତରେ ମିଳିଥିବା ନୂତନ ପ୍ରସ୍ତର ଯୁଗର ପାଉଁଶ ଗଦା, ଆସ୍ ମଣ୍ଡସ୍ କାହା ସହିତ ଜଡ଼ିତ? ପଶୁପାଳନ କରୁଥିବା ଲୋକଙ୍କ ଗୋବର ଗଦା ପୋଡ଼ିବା, option number B. Next question, ବେଦର କେଉଁ ଭାଗକୁ ବେଦାଙ୍ଗ କୁହାଯାଏ ଏବଂ ଏହାର ସଂଖ୍ୟା କେତେ? ବେଦରେ ଆମର ଛଅଟି ବେଦାଙ୍ଗ ରହିଛି। ବେଦାଙ୍ଗ କ'ଣ କହିଲ? ବେଦକୁ ସଠିକ୍ ଭାବରେ ବୁଝିବା ଏବଂ ଉଚ୍ଚାରଣ କରିବା ପାଇଁ ରହିଥାଏ। ତ ଛଅଟି ବେଦାଙ୍ଗର ରଚନା କରାଯାଇଥିଲା। କ'ଣ କ'ଣ? ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ ଏବଂ ଜ୍ୟୋତିଷ, ଏଇ ଛଅଟି। ପ୍ରାଚୀନ ଭାରତୀୟ ଦର୍ଶନରେ ନ୍ୟାୟ ଦର୍ଶନର ପ୍ରବର୍ତ୍ତକ କିଏ ଥିଲେ? ମହର୍ଷି ଗୌତମ। ଭାରତର ଷଡ଼ଦର୍ଶନ କିମ୍ବା ଛଅଟି ମୁଖ୍ୟ ଦର୍ଶନ ମଧ୍ୟରୁ ନ୍ୟାୟ ଦର୍ଶନ ଅନ୍ୟତମ, ଯାହାକି ଯୁକ୍ତି ଏବଂ ତର୍କ ଉପରେ ଆଧାରିତ। ଋଗ୍ବେଦରେ କେଉଁ ଦେବତାଙ୍କୁ ପୁରନ୍ଦର ବା ଦୁର୍ଗ ଧ୍ୱଂସକାରୀ ବୋଲି କୁହାଯାଇଛି? କେଉଁ ଦେବତାଙ୍କୁ? ଇନ୍ଦ୍ର। ଇନ୍ଦ୍ର ଦେବତାଙ୍କୁ ପୁରନ୍ଦର କିମ୍ବା ଦୁର୍ଗ ଧ୍ୱଂସକାରୀ ବୋଲି କୁହାଯାଇଛି। ଋଗ୍ବେଦ ଯୁଗର ସବୁଠାରୁ ପ୍ରମୁଖ ଏବଂ ଶକ୍ତିଶାଳୀ ଦେବତା ଥିଲେ ଇନ୍ଦ୍ର। ତାଙ୍କ ଉଦ୍ଦେଶ୍ୟରେ 250ଟି ସୂକ୍ତ ରଚିତ ହୋଇଛି ଏବଂ ତାଙ୍କୁ ବର୍ଷାର ଦେବତା, ତା ସହ ଯୁଦ୍ଧର ଦେବତା ପୁରନ୍ଦର ବୋଲି ମଧ୍ୟ କୁହାଯାଉଥିଲା। ବୈଦିକ କାଳରେ ବ୍ୟବହୃତ ନିଷ୍କ ଏବଂ ଶତମାନ କ'ଣ ଥିଲା? ନିଷ୍କ ଏବଂ ଶତମାନ ଥିଲା ସୁନା ଏବଂ ରୂପାର ମୁଦ୍ରା କିମ୍ବା ଅଳଙ୍କାର। ଆୟୁର୍ବେଦ ଅର୍ଥାତ୍ ଜୀବନର ବିଜ୍ଞାନର ଉତ୍ପତ୍ତି ମୁଖ୍ୟତଃ କେଉଁ ବେଦରୁ ହୋଇଥିବା ବୋଲି ମନାଯାଏ? କେଉଁ ବେଦରୁ ଆମର ଜୀବନର ବିଜ୍ଞାନ, ଯେଉଁଟାକି ଆୟୁର୍ବେଦ ରହିଲା, ତାର ଉତ୍ପତ୍ତି ହେଇଛି ବୋଲି ଜଣାଯାଏ? ଅଥର୍ବ ବେଦ, ଅପସନ୍ ନମ୍ବର ଡି। ମଧ୍ୟଯୁଗ, ମେଡ଼ିଏଭାଲ ଏଜ୍କୁ ନେଇକି ଆଉ କିଛିଟି କୋଶ୍ଚିନ୍। ତାରାଇନର ଦ୍ୱିତୀୟ ଯୁଦ୍ଧ, ଯେଉଁଟାକି 1192 ଖ୍ରୀଷ୍ଟାବ୍ଦରେ ହେଇଥିଲା, ମହମ୍ମଦ ଘୋରୀ କାହାକୁ ପରାସ୍ତ କରିଥିଲେ? ମହମ୍ମଦ ଘୋରୀ କାହାକୁ ପରାସ୍ତ କରିଥିଲେ? କରେକ୍ଟ ଆନ୍ସର କ'ଣ ଆସିବ? ପୃଥ୍ୱୀରାଜ ଚୌହାନ, ଅପସନ୍ ନମ୍ବର ବି। 1191ରେ ପ୍ରଥମ ଡାରୱିନ୍ ଯୁଦ୍ଧ ପୃଥ୍ୱୀରାଜ ଚୌହାନ ଜିତିଥିଲେ, କିନ୍ତୁ 1192 ଦ୍ୱିତୀୟ ଯୁଦ୍ଧରେ ମହମ୍ମଦ ଘୋରୀ ତାଙ୍କୁ ପରାସ୍ତ କରି ମୁସଲମାନ, ଆମର ଯେଉଁ ମୁସଲିମ ଶାସନ ରହିଲା, ତାର ମୂଳଦୁଆ ପକାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଦିଲ୍ଲୀର ପ୍ରସିଦ୍ଧ କୁତୁବ ମିନାର ନିର୍ମାଣ କାର୍ଯ୍ୟ କିଏ ସମ୍ପୂର୍ଣ୍ଣ କରିଥିଲେ? କୁତୁବ ମିନାରର ନିର୍ମାଣ କାର୍ଯ୍ୟକୁ କିଏ ସମ୍ପୂର୍ଣ୍ଣ କରିଥିଲେ? ରାଇଟ୍ ଆନ୍ସର କ'ଣ? ଇଲତୁତମିଶ, ଅପସନ୍ ନମ୍ବର ବି। କୁତୁବ ମିନାର ନିର୍ମାଣ କାର୍ଯ୍ୟ ସୁଲତାନ କୁତୁବୁଦ୍ଦିନ ଆଇବାକ ଆରମ୍ଭ କରିଥିଲେ। କେତେ? 1199ରେ। କିନ୍ତୁ ତାଙ୍କର ମୃତ୍ୟୁ ପରେ ତାଙ୍କ ଜାମାତା ଯିଏ ସୁଲତାନ ଇଲତୁତମିଶ ରହିଲେ, ସେ ଆର ବାକି ତିନୋଟି ନିର୍ମାଣ କରି ପୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥିଲେ। ମୁଗଲ ସାମ୍ରାଜ୍ୟରେ କେଉଁ ସମ୍ରାଟଙ୍କ ଶାସନ କାଳକୁ ଚିତ୍ରକଳାର ସ୍ୱର୍ଣ୍ଣ ଯୁଗ ବୋଲି କୁହାଯାଏ? ଗୋଲ୍ଡେନ୍ ଏଜ୍ ଅଫ୍ ପେଣ୍ଟିଂ ବୋଲି କୁହାଯାଏ? ଜାହାଙ୍ଗୀର, ଅପସନ୍ ନମ୍ବର ବି। ସମ୍ରାଟ ଜାହାଙ୍ଗୀର ନିଜେ ଜଣେ ବଡ଼ ଚିତ୍ରଶିଳ୍ପୀ ଥିଲେ ଏବଂ ତାଙ୍କ ସମୟରେ ପ୍ରକୃତି, ପଶୁପକ୍ଷୀ ଏସବୁ ମାନେ ପ୍ରତିକୃତି, ଯେଉଁଟାକି ଆମର ପୋର୍ଟ୍ରେଟ୍ ରହିଗଲା, ସେସବୁ ଚିତ୍ରକଳାର ବହୁତ ବିକାଶ ହୋଇଥିଲା। ଭାରତର ଗ୍ରାଣ୍ଡ ଟ୍ରଙ୍କ ରୋଡ଼ର ନିର୍ମାଣ ମଧ୍ୟଯୁଗର କେଉଁ ଶାସକ କରିଥିଲେ? ଶେରଶାହ ସୁରୀ, ଅପସନ୍ ନମ୍ବର ସି, ଶେରଶାହ ସୁରୀ କରିଥିଲେ। ମଧ୍ୟଯୁଗୀୟ ଭାରତରେ ଭକ୍ତି ଆନ୍ଦୋଳନ ପ୍ରସିଦ୍ଧ ସନ୍ଥ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ କେଉଁ ରାଜାଙ୍କ ସମୟରେ ଓଡ଼ିଶା ଆସିଥିଲେ? ପ୍ରତାପ ରୁଦ୍ରଦେବ, ଅପସନ୍ ନମ୍ବର ସି, ପ୍ରତାପ ରୁଦ୍ରଦେବଙ୍କ ସମୟରେ ଓଡ଼ିଶା ଆସିଥିଲେ। ମୁଗଲ ସମ୍ରାଟ ଆକବରଙ୍କ ପ୍ରସିଦ୍ଧ ଅର୍ଥମନ୍ତ୍ରୀ ବା ରାଜସ୍ୱ ମନ୍ତ୍ରୀ କିଏ ଥିଲେ? ଆକବରଙ୍କ ଅର୍ଥମନ୍ତ୍ରୀ କିମ୍ବା ରାଜସ୍ୱ ମନ୍ତ୍ରୀ କିଏ ଥିଲେ? ରାଜା ଟୋଡରମଲ ରହିଥିଲେ। ଗୁରୁମୁଖୀ ଲିପିର ପ୍ରଚଳନ କେଉଁ ଶିଖ ଗୁରୁ ଆରମ୍ଭ କରିଥିଲେ? ଗୁରୁମୁଖୀ ଲିପି କିଏ ଆରମ୍ଭ କରିଥିଲେ? ଗୁରୁ ଅଙ୍ଗଦ ଦେବ କରିଥିଲେ, ଅପସନ୍ ନମ୍ବର ବି। ଏବଂ ଶିଖମାନଙ୍କର ଦ୍ୱିତୀୟ ଗୁରୁ ଗୁରୁ ଅଙ୍ଗଦ ଦେବ ପଞ୍ଜାବୀ ଭାଷା ଲେଖିବା ପାଇଁ ଗୁରୁମୁଖୀ ଲିପିର ମାନେ ଆରମ୍ଭ କରିଥିଲେ ପଞ୍ଜାବୀ ଭାଷାକୁ ଲେଖିବା ପାଇଁ। 1576 ମସିହାର ପ୍ରସିଦ୍ଧ ହଳଦୀଘାଟ ଯୁଦ୍ଧ ମୁଗଲ ସେନା ଏବଂ କାହା ମଧ୍ୟରେ ଲଢ଼ାଯାଇଥିଲା? ମହାରାଣା ପ୍ରତାପ। ମୁଗଲ ସେନା ଏବଂ ମହାରାଣା ପ୍ରତାପଙ୍କ ମଧ୍ୟରେ ଲଢ଼ାଯାଇଥିଲା। ପ୍ରସିଦ୍ଧ ସୁଫି ସନ୍ଥ ହଜରତ ନିଜାମୁଦ୍ଦିନ ଔଲିଆ କେଉଁ ସୁଲତାନକୁ ହନୁଜ ଦିଲ୍ଲୀ ଦୂରସ୍ଥ, ଦିଲ୍ଲୀ ଏବେ ମଧ୍ୟ ଦୂର ଅଛି ବୋଲି କହିଥିଲେ? Option number B, Ghiyasuddin Tughlaq. Right answer option number B ଆସିବ। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ, ଯିଏ 1568 ଖ୍ରୀଷ୍ଟାବ୍ଦରେ ଗୋହିରା ଟିକିରି ଯୁଦ୍ଧରେ ପ୍ରାଣବଳି ଦେଇଥିଲେ? କରେକ୍ଟ ଆନ୍ସର୍ କ'ଣ ଆସିବ 50 number? Mukunda Deb. Option number B ଆସିବ ଏଠି ରାଇଟ୍ ଆନ୍ସର୍, ମୁକୁନ୍ଦ ଦେବ ରହିଥିଲେ। ତ ଜାଣିପାରିଲ, ଟୋଟାଲି ଆମେ 50ଟା କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କଲେ। କୌଣସି ବି କୋଶ୍ଚିନ୍କୁ ନେଇକି ଯଦି କିଛି ବି ଡାଉଟ୍ ରହିଲା କିମ୍ବା କୌଣସି ବି କୋଶ୍ଚିନ୍ ତୁମମାନଙ୍କୁ ଲାଗୁଛି କିଛି ପ୍ରୋବ୍ଲେମ୍ ଅଛି, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ନେକ୍ସଟ ଏଇ ତିନିଟା କୋଶ୍ଚିନ୍ ତୁମମାନଙ୍କ ପାଇଁ ରହିଲା, 51, 52, 53। କୋଶ୍ଚିନ୍ ଗୁଡ଼ିକର ଆନ୍ସର୍କୁ କମେଣ୍ଟ କରି ଜଣାଇବ। ଫର୍ଷ୍ଟ କୋଶ୍ଚିନ୍, ପ୍ରାଗ ଐତିହାସିକ କାଳରେ ମଣିଷ ଦ୍ୱାରା ପ୍ରଥମେ ପୋଷା ମନାଯାଇଥିବା ପ୍ରାଣୀ କିଏ ଥିଲା? ସେକେଣ୍ଡ କୋଶ୍ଚିନ୍, ବୈଦିକ ଯୁଗରେ ପ୍ରସିଦ୍ଧ ଉଗ୍ର ଏବଂ ଜୀବଗୃହ ଶବ୍ଦ ଦ୍ୱାରା ପ୍ରଶାସନର କେଉଁ ଅଧିକାରୀମାନଙ୍କୁ ବୁଝାଯାଉଥିଲା? ନେକ୍ସଟ, ଦିଲ୍ଲୀ ସୁଲତାନତ ସମୟରେ କେଉଁ ସୁଲତାନ ରକ୍ତ ଏବଂ ଲୌହ ନୀତି, policy of blood and iron ଆପଣାଇଥିଲେ? ତିନିଟା ଯାକ କୋଶ୍ଚିନ୍ର ଆନ୍ସର୍କୁ ନିହାତି କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।